ବର୍ଷେ ତଳେ ଦୁଃଖ ଦେଇଥିଲା ଦାନା, ପ୍ରଭାବିତ ହୋଇଥିଲେ ତିନି ଜିଲ୍ଲା। ମନେ ପଡ଼େ ଗତ ବର୍ଷର ଅକ୍ଟୋବର। ମହାବାତ୍ୟା ଫାଇଲିନ୍, ହୁଡହୁଡ ଆଉ ତିତଲି ପରେ ଅକ୍ଟୋବର ମାସରେ ଆସିଥିବା ଆଉ ଏକ ବାତ୍ୟା ହେଉଛି ଦାନା, ଯାହା ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା। ବାତ୍ୟା ଦାନାକୁ ଆଜି ପୁରିଛି ଠିକ୍ ବର୍ଷେ। ଆଜିର ଦିନରେ କେନ୍ଦ୍ରାପଡ଼ାର ହୱାଳିଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ଏହି ସାଇକ୍ଲୋନ୍, ଯାହାଫଳରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ଏହି ତିନି ଜିଲ୍ଲାରେ ଅନେକ ବାସଗୃହ କ୍ଷତିଗ୍ରସ୍ତ ହେବା ସହିତ ଏକର ଏକର ଫସଲ ନଷ୍ଟ ହୋଇଯାଇଥିଲା। ତେବେ ଠିକ୍ ବର୍ଷେ ପରେ ଆଜି ପୁଣି ମନେ ପଡ଼ିଯାଇଛି ଦାନା କଥା, କାରଣ ଏବେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧିଛି, ଯାହାର ନାଁ ମୋନ୍ଥା, ଯାହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି କୁହାଯାଉଥିଲା ବେଳେ ଓଡ଼ିଶା ଉପରେ ବି ଏହାର ପ୍ରଭାବ ପଡ଼ିବ।